କଲେ ଦୁର୍ବାସା ତୀର୍ଥ ଭ୍ରମଣ ପାଇଁ। କୁନ୍ତ ଭୋଜ ଦେଶେ ପହଞ୍ଚି ରାତ୍ର ବିଶ୍ରାମ ପାଇଁ। କୁନ୍ତ ସୁତା କୁନ୍ତି ସେବନ୍ତେ ଭକ୍ତି ଭରେ ମୁନିଙ୍କୁ, ଆଶୀର୍ବାଦ ଦେଲେ ସନ୍ତାନ ପ୍ରାପ୍ତି ବର କୁନ୍ତୀଙ୍କୁ, ବର କୁନ୍ତୀଙ୍କୁ। ସୂର୍ଯ୍ୟଙ୍କୁ ସ୍ମରଣ କରନ୍ତେ ଉଭା ହେଲେ ଭାସ୍କର, କବଚ କୁଣ୍ଡଳ ଖଚିତ ପ୍ରାପ୍ତ ଦିବ୍ୟ କୁମର। ଲଜ୍ଜା ଭରେ କୁନ୍ତି ପୁତ୍ରକୁ ମଞ୍ଜୁଷାରେ ରଖିଲେ, ଗଙ୍ଗା ନଦୀ ଜଳେ ପୁତ୍ରକୁ ରାତ୍ରେ ଭସାଇ ଦେଲେ, ଭସାଇ ଦେଲେ। ରାଜା ଧୃତରାଷ୍ଟ୍ର ସାରଥୀ ଅଧିରଥ ଗଙ୍ଗାରେ, ଅଶ୍ୱଙ୍କୁ ସ୍ନାନ କରାନ୍ତେ ପ୍ରାପ୍ତ ଦିବ୍ୟ କୁମରେ। ଅମୃତ କୁଣ୍ଡଳ କର୍ଣ୍ଣରେ କାନ୍ତି ଝଟକୁ ଥାଏ, ଏଣୁ ପୁତ୍ର ନାମ କର୍ଣ୍ଣଟି ହସି ରଖନ୍ତି ମାଏ, ରଖନ୍ତି ମାଏ। ବ୍ରାହ୍ମଣ କୁମାର ବେଶରେ ପରଶୁରାମଙ୍କ ଦ୍ୱାରେ, ଯୁଦ୍ଧ ବିଦ୍ୟା କଳା କୌଶଳ ଶିକ୍ଷା ଲୋଭ ଆଶାରେ। ଗୁରୁ ପରଶୁରାମ କର୍ଣ୍ଣଙ୍କୁ ଯୁଦ୍ଧ କଳା କୌଶଳ, ଦିବ୍ୟ ଅସ୍ତ୍ର ଶସ୍ତ୍ର ଶିକ୍ଷାକୁ ଗୁରୁ ଦେଲେ କୁଶଳ, ଦେଲେ କୁଶଳ। କବଚ ଅମୃତ କୁଣ୍ଡଳ ଦିବ୍ୟ ଅସ୍ତ୍ର ପ୍ରାପତ, ଶ୍ରେଷ୍ଠ ଯୋଦ୍ଧା ରୂପେ ମହିରେ କର୍ଣ୍ଣ ହେଲେ ବିଖ୍ୟାତ। ଭୂମଣ୍ଡଳେ ହେଲେ ପ୍ରସିଦ୍ଧ ବାହୁବଳେ ବିଜୟ, ଅନେକ ଯୋଦ୍ଧାଙ୍କୁ ଯୁଦ୍ଧରେ କଲେ ସେ ପରାଜୟ, ସେ ପରାଜୟ। ଦିନେ ଗୁରୁ ସେବା ସମୟେ କର୍ଣ୍ଣେ କୀଟ ଦଂଶନ, ରୁଧିର ବହିଲା ଗୁରୁଙ୍କ ପରେ ହେଲା ପତନ। ଧୈର୍ଯ୍ୟ ଶକତି ସବାଗ୍ରେ ଥାଏ କ୍ଷତ୍ରିୟ ପାଶେ, କାହିଁକି ଆସିଛ ମୋ ପାଶେ ହୋଇ ବ୍ରାହ୍ମଣ ବେଶେ, ବ୍ରାହ୍ମଣ ବେଶେ।
ବଚନ। ଯୋଗ ବଳେ ସବୁ ଜାଣିଲେ ଗୁରୁ ଶ୍ରୀ ପରଶୁରାମ। ଭୟେ କର୍ଣ୍ଣ ବୀର ପ୍ରକାଶ କଲେ ସତ୍ୟ ବଚନ। ଅସ୍ତ୍ର ବିଦ୍ୟା ଶିକ୍ଷା ଲୋଭରେ ଛଦ୍ମ ବେଶ ଧାରଣ, ବେଶ ଧାରଣ। ମଥାନତ ହେଲେ କୁମର ଗୁରୁ ଚରଣ ଧରି, ବହିଯାଏ ଅଶ୍ରୁ କୋଣରୁ ସତେ ଝରଣା ବାରି। କ୍ରୋଧେ ଗୁରୁଦେବ କର୍ଣ୍ଣଙ୍କୁ ଅଭିଶାପ ବହିଲେ, ଶିକ୍ଷା ଭୁଲି ଯିବା ପାଇଁକି ହସ୍ତେ ଜଳ ଧରିଲେ, ଜଳ ଧରିଲେ। ଆତୁରେ ଗୁରୁଙ୍କ ଚରଣେ କର୍ଣ୍ଣ ଶରଣ ଗଲେ, ଅତି ଆବଶ୍ୟକ ବେଳରେ ଭୁଲି ଯାଅ କହିଲେ। କୋଟି ଭାନୁ ସମ ଝଟକୁ ଥାଏ କୁମର ମଣି, କବଚ ଅମୃତ କୁଣ୍ଡଳ ସ୍କନ୍ଧେ ତୃଣୀର ମୁଣି, ତୃଣୀର ମୁଣି। ଭାଗ ନେବା ପାଇଁ ଆସିଛି ମୋର ନିଅ ପରୀକ୍ଷା। ଆହ୍ୱାନ କରିଲେ ସଭିଙ୍କୁ ଦେଖ ଗୁରୁଙ୍କ ଶିକ୍ଷା। ଭୀଷ୍ମ ଦ୍ରୋଣ କୃପ ବିଦୁର ସବୁ ସଭାରେ ଥିଲେ, କିଏ ତୁମେ କାହା ସନ୍ତାନ କହ ଠିକଣା ଭଲେ, ଠିକଣା ଭଲେ। ଅଧିରଥ ଆମ୍ଭ ଜନକ ରାଧା ଦେବୀ ଜନନୀ, ପରଶୁରାମ ପରା ଆମ୍ଭର ଗୁରୁଦେବ ବଖାଣି। ଶୁଣି ଗୁରୁ ଦ୍ରୋଣ କହିଲେ, ଏ ଯେ କ୍ଷତ୍ରିୟ ସଭା, କ୍ଷତ୍ରିୟ ସନ୍ତାନ ଏଠାରେ ହୋଇ ଅଛନ୍ତି ଉଭା, ଅଛନ୍ତି ଉଭା। ଯେଣୁ ସୁତ ପୁତ୍ର ତୁମ୍ଭଙ୍କୁ ଆମ୍ଭ ନାହିଁ ସମ୍ମତି, ଦେଖି ଦୁର୍ଯ୍ୟୋଧନ ତୁରିତେ ଆଶୀର୍ବାଦ କରନ୍ତି। କହିଲେ ଆଜିଠୁ ଆମ୍ଭର ତୁମେ ହୋଇଲ ମିତ୍ର, ମିତ୍ରର ମସ୍ତକେ ବାନ୍ଧିଲେ ଶିର ଶ୍ରାଣ ମୁହୂର୍ତ୍ତ, ଶ୍ରାଣ ମୁହୂର୍ତ୍ତ।
ରାଜନ ବନ୍ଦ କଲେ ସଭାର। ଦାନୀ ପଣେ ଥିଲେ ମହାନ, ଯାର ତୁଳନା ନାହିଁ। ଆସ କିଛି କଥା ସୁମରି କର୍ଣ୍ଣ ଚରିତ ଏହି, ଚରିତ ଏହି। ପୁତ୍ର ପ୍ରାଣ ରକ୍ଷା ନିମନ୍ତେ ଇନ୍ଦ୍ର କପଟ କଲେ। ବ୍ରାହ୍ମଣ ବେଶରେ କର୍ଣ୍ଣଙ୍କୁ ସତ୍ୟ କରାଇ ନେଲେ। କବଚ ଅମୃତ କୁଣ୍ଡଳ ଦାନ ଗ୍ରହଣ କରି ଇନ୍ଦ୍ରଙ୍କ ମୋଘ ଅସ୍ତ୍ରକୁ କର୍ଣ୍ଣେ ଅର୍ପଣ କରି, ଅର୍ପଣ କରି। ପିତାଙ୍କୁ ପୁଛନ୍ତେ ଭାସ୍କର ଦୂରେ ଦେଲେ ଦେଖାଇ। ଏହି ଯେ ତୁମର ଜନନୀ ଦେଖ ଅଛନ୍ତି ଚାହିଁ। ପଛକୁ ଫେରିକି ଦେଖନ୍ତେ କର୍ଣ୍ଣ ହେଲେ ଚକିତ। ହସ୍ତିନାର ମହାରାଣୀ ସେ କୁନ୍ତି ପାଣ୍ଡବ ମାତ, ପାଣ୍ଡବ ମାତ। ପାଦ ତଳୁ ସତେ ଧରଣୀ କିବା ଖସି ପଡ଼ଇ। ଜନନୀ ଚକ୍ଷୁରୁ ଲୋତକ ଗଙ୍ଗା ସମ ବହଇ। ସୁତପୁତ୍ର ବୋଲି ସଂସାର ମୋତେ ଡାକିଲା ବେଳେ ଛାତି ଫାଟିଲାନି ମାତା ଗୋ, ପୁତ୍ର ନେଲନି କୋଳେ, ନେଲନି କୋଳେ। କଇଁ କଇଁ ମାତା କୋଳରେ ବୀର କ୍ରନ୍ଦନ ରୋଳ। ଜୀବନର ବ୍ୟଥା ଯନ୍ତ୍ରଣା ଦୁଇ ହୃଦ ଶିଥିଳ। କହନ୍ତି ଜନନୀ ଜ୍ୟେଷ୍ଠରେ ଆଉ ନ ଦିଅ କଷ୍ଟ, ଫେରିଆସ ଯିବା ବାରୁଣା ପାଞ୍ଚ ଭାଇ ନିକଟ, ଭାଇ ନିକଟ। ଅର୍ଜୁନ ବ୍ୟତୀତ ଭାଇଙ୍କୁ ମୁହିଁ ବଧିବି ନାହିଁ। ବଚନ ଦେଉଛି ଜନନୀ ଦୁଃଖ କରିବ ନାହିଁ। କର୍ଣ୍ଣ ମଲେ ଅବା ଅର୍ଜୁନ ତୁମ ରହିବେ ପାଞ୍ଚ, କାହାରି ସମ୍ମାନ ଯେପରି କାଳେ ନ ହୁଏ ଆଞ୍ଚ, ନ ହୁଏ ଆଞ୍ଚ।
ସେ କର୍ଣ୍ଣ ଯୁଦ୍ଧେ ପ୍ରବେଶ। ଏହା ମଧ୍ୟ ଏକ ଛଳନା ବୀର ପାଇଁ ଅବଶ୍ୟ। ପ୍ରଥମେ ଗରିଷ୍ଠ ପାଣ୍ଡବ ସେହି ଧର୍ମନନ୍ଦନ ଯୁଦ୍ଧରେ ହୋଇଲେ ପରାସ୍ତ, ପାଇ ଜୀବନ ଦାନ, ଜୀବନ ଦାନ। ଦ୍ୱିତୀୟ ପାଣ୍ଡବ କ୍ରୋଧରେ ଗଦା ଧରି ଆସଇ, କର୍ଣ୍ଣ ସଙ୍ଗେ ମହାସମର ମୋହଗ୍ରସ୍ତ ହୁଅଇ। ପୁଣି ବୃକୋଦର ସରମେ ଯୁଦ୍ଧେ ପରାସ୍ତ ହୋଇ, ମାତାଙ୍କ କଥାକୁ ସୁମରି ଜୀବନ ଦାନ ଦେଇ, ଜୀବନ ଦେଇ। ଏହି ପରିକ୍ରମେ ନକୁଳ ସହଦେବ ଆସନ୍ତି, କର୍ଣ୍ଣ ସହ ଯୁଦ୍ଧେ ପରାସ୍ତ ପରାଭବ ଲଭନ୍ତି। କନିଷ୍ଠ ଭ୍ରାତାଙ୍କୁ ଦିଅନ୍ତି କର୍ଣ୍ଣ ଜୀବନ ଦାନ। ଆହା କି ମହତ ପଣିଆ, ବୀର କେତେ ମହାନ, କେତେ ମହାନ। ଗାଣ୍ଡିବ ଧନୁରେ କର୍ଣ୍ଣଙ୍କ ରଥକୁ 112, ପଛକୁ ଘୁଞ୍ଚାଇ ଫାଲ୍ଗୁନୀ ବାକ୍ୟ ବାଣ ପ୍ରହାର। କ୍ରୋଧ ଭରେ କର୍ଣ୍ଣ ଆକର୍ଷି ସେ ବିଜୟ ଧନୁକୁ, ନନ୍ଦିଘୋଷ ରଥ ଘୁଞ୍ଚାଏ ସପ୍ତବାର ପଛକୁ, ବାର ପଛକୁ। କାପୁରୁଷ ପଣେ ଅର୍ଜୁନ ଧନୁ ଆକର୍ଷି ନେଲେ, ନିରସ୍ତ୍ର କର୍ଣ୍ଣଙ୍କୁ ସେ କାଳେ କ୍ରୋଧେ ବଧ କରିଲେ। କେତେ ବାର ଭାଇମାନଙ୍କୁ ବୀର ଜୀବନ ଦାନ, ଅକ୍ଷୁଣ୍ଣ କର୍ଣ୍ଣଙ୍କ ବୀରତ୍ୱ ଚିରକାଳ ଅମ୍ଲାନ, କାଳ ଅମ୍ଲାନ। କୃଷ୍ଣ ଅର୍ଜୁନ ଛଳନା ଯୁଗେ ଯୁଗେ ନିନ୍ଦିତ, କର୍ଣ୍ଣଙ୍କ ବୀରତ୍ୱ ଗାଥାକୁ ମଥା ହୁଅଇ ନତ। ତାଙ୍କରି ଦାନର କାହାଣୀ ଆଜ କର ଶ୍ରବଣ, ଆନ ପାଇଁ ଧନ ଜୀବନ ଯିଏ କରିଲେ ଦାନ, କରିଲେ ଦାନ।
କର୍ଣ୍ଣଙ୍କ ଦାନୀପଣ ମହିମା। ଦାନ ଦେଇଥିଲେ ଯୌବନ, ତାଙ୍କ କୀର୍ତ୍ତି ଗାରିମା। ଏକ ଦିନେ ଚିନ୍ତି ମାଧବ କର୍ଣ୍ଣ ଦ୍ୱାରେ ପ୍ରବେଶ, ପରୀକ୍ଷା ନିମନ୍ତେ ମିଳିଲେ ଧରି ବିପ୍ରଙ୍କ ବେଶ, ବିପ୍ରଙ୍କ ବେଶ। ଭିକ୍ଷା ଭିକ୍ଷା ବୋଲି ଶ୍ରୀହରି ବେଦକୁ ଚାରଣ, ପାଦ ପ୍ରକ୍ଷାଳନ ପାଇଁକି ଉଭା ସୂର୍ଯ୍ୟ ନନ୍ଦନ। ହସ୍ତରେ ସୁବର୍ଣ୍ଣ ଚାଙ୍ଗୁଡ଼ି ଧରି ଦିଅନ୍ତେ କର୍ଣ୍ଣ, ସୁନା ରୂପା ଧନ ସମ୍ପଦ ନାସ୍ତି ଶ୍ରୀନାରାୟଣ, ଶ୍ରୀନାରାୟଣ। କେଉଁ ଦାନେ ମତି ପ୍ରସନେ ଅଂଶୁମାଳୀଙ୍କ ସୁତ, ଶୁଣି ବୃଦ୍ଧ ବିପ୍ର କୁହନ୍ତି ପରିଣତ ବୟସ। ଚାରିଧାମ ତୀର୍ଥାଟନରେ ଆମ୍ଭ ବଳିଛି ମତି, ବାର୍ଦ୍ଧକ୍ୟ କବଳେ ଆମ୍ଭର ପାଦେ ନାହିଁ ଶକତି, ନାହିଁ ଶକତି। ତୁମ ଯୁବାବସ୍ଥା ଆମ୍ଭଙ୍କୁ ଦିଅ ଅଙ୍ଗରାଜନ, ଆନନ୍ଦ ମନରେ ଗମିବୁ ଚାରିଧାମ ଭ୍ରମଣ। ଶୁଣି ଦାନ ବୀର ପଚାରି ଗଲେ ପତ୍ନୀଙ୍କ ପାଶେ, ଅନୁମତି ଦେଲେ ଶ୍ରୀମତୀ ଅତି ହରଷ ଚିତେ, ହରଷ ଚିତେ। ଦାନବୀର କଲେ ଉଦ୍ୟମ ପାଇଁ ଯୌବନ ଦାନ, ହସି ଉଭା ହେଲେ ସେ କାଳେ ପ୍ରଭୁ ଶ୍ରୀନାରାୟଣ। ଗୁରୁ ଅଭିଶାପ କର୍ଣ୍ଣଙ୍କୁ ଦିନେ ପରାସ୍ତ କଲା, ତଥାପି ମିତ୍ରତା ସକାଶେ କର୍ଣ୍ଣ ଜୀବନ ଗଲା, ଜୀବନ ଗଲା। ନାହିଁ ନୋହି ଅଛି ନୋହିବ ଏହି ପରିଜନମ, ଯୋଦ୍ଧା ଦାନୀ ପଣେ କର୍ଣ୍ଣଙ୍କ ସମ ମର୍ତ୍ତ୍ୟ ଭୁବନ। ଯାବତ ଧାରରେ ଥିବେଟି ସୂର୍ଯ୍ୟ ଚନ୍ଦ୍ର ଗଗନେ, ଦାନବୀର ଖ୍ୟାତି ଉଜ୍ଜ୍ୱଳ ଥିବ ଜାଜୁଲ୍ୟ ମନେ,